ହିନ୍ଦୁ ଏକତା ମଞ୍ଚ ଭାରତ ଏବଂ ଦେବାଳୟ ବିମୋଚନାମ ଉଡ୍ର ଦେଶ ଟ୍ରଷ୍ଟ ଆନୁକୂଲ୍ୟରେ ଶ୍ରୀମଦ୍ ଭଗବତ ଗୀତା ଲିଖିତ ପରୀକ୍ଷାରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ସଭା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ମାତୃନିଳୟ ବାଣପୁରଠାରେ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁ ଏକତା ମଞ୍ଚ ଭାରତର ସଭାପତି ପ୍ରଦୀପ କୁମାର ଜେନା ସଭା କାର୍ଯ୍ୟରେ ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ମୁଖ୍ୟ ବକ୍ତା ଭାବେ ସ୍ୱାମୀ ବାଲ୍ମୀକି ଦାସ, ସମ୍ମାନିତ ଅତିଥି ଭାବେ ଡକ୍ଟର ସୁଜାତା ମିଶ୍ର, ରଙ୍କନାଥ ସେଠୀ, ବୈରାଗୀ ଚରଣ ବଳ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମାନପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ବାଣପୁର ହିନ୍ଦୁ ଏକତା ମଞ୍ଚର ସଭାପତି ଡକ୍ଟର ଚିନ୍ତାମଣି ମିଶ୍ର ଓ ସମ୍ପାଦକ ଇଞ୍ଜିନିୟରିଂ ଶେଷଦେବ ବରାଳ କାର୍ଯ୍ୟକ୍ରମର ପରିଚାଳନା ଓ ସଂଯୋଜନା କରିଥିଲେ। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧା ବାଣପୁରରୁ ସୌମ୍ୟଦର୍ଶନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ବାବାଜୀ ବାଲ୍ମୀକି ଦାସ। ମୋର ଗୁରୁଦେବ ହେଉଛନ୍ତି ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ତାଙ୍କର ମୂଳ ଆମର ଆଶ୍ରମ ହେଲା କରମଳା, ପୁରୀ ଜିଲ୍ଲାର କରମଳା।
ଆଜି କେଉଁ ଉଦ୍ଦେଶ୍ୟରେ ଆପଣ ଏଠିକି ଆସିଛନ୍ତି?
ଆଜି ଆମକୁ ନିମନ୍ତ୍ରଣ କରାଯାଇଥିଲା ଯେ ଭଗବତ ଗୀତା ସମ୍ପର୍କରେ ଆଲୋଚନା କରିବା ପାଇଁ, ହିନ୍ଦୁ ଧର୍ମ ବିଷୟ ନେଇ କିଛି ଆଲୋଚନା କରିବା ପାଇଁ ଡକାଯାଇଥିଲା, କୁହାଯାଇଥିଲା।
ଆପଣ କ'ଣ ସବୁ ବର୍ତ୍ତମାନ ଏଠି ଅନୁଧ୍ୟାନ କରୁଛନ୍ତି?
ଏଠି ଆମର ହିନ୍ଦୁ ଧର୍ମର ଯାହା ଆବଶ୍ୟକ, ହିନ୍ଦୁ ଧର୍ମର ରକ୍ଷା ପାଇଁ, ହିନ୍ଦୁ ଧର୍ମର ପାଳନ କରିବା ପାଇଁ ଯାହା କିଛି ଭଗବତ ଗୀତା ହେଲା, ଆମର ଉପନିଷଦ ହେଲା, ଏସବୁ ଆମର ଅଧ୍ୟୟନ କରିବା ଦରକାର, ତାକୁ ଅଭ୍ୟାସ କରିବା ଦରକାର, ତାକୁ ଜୀବନରେ କିଛି କିଛି ପାଳନ କରିବାର ଅଭ୍ୟାସ ଦରକାର। ଏସବୁ ଆଲୋଚନାରୁ ଜଣାଯାଉଛି।
ମୋର ନାଁ ହେଉଛି ପ୍ରଦୀପ୍ତ କୁମାର ଜେନା। ମୁଁ ଜଣେ ଅବସରପ୍ରାପ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ ହିନ୍ଦୁ ଏକତା ମଞ୍ଚ ଭାରତ ବୋଲି ଯେଉଁ ସଂଗଠନଟି ଆମେ କରିଛୁ, ସେ ସଂଗଠନର ମୁଁ ହେଉଛି ରାଜ୍ୟ ସଭାପତି।
ଆଜି ଏଇଠି ଆସିବାର ଉଦ୍ଦେଶ୍ୟ କ'ଣ ଆଉ ତାକୁ କେମିତି ଭାବରେ ସବୁ ପରିଚାଳନା କରୁଛନ୍ତି?
ଆମର ସଂଗଠନର ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ଆମ ଧର୍ମ ସଂସ୍କୃତି କିଭଳି ବଞ୍ଚିବ ଓ ହିନ୍ଦୁ କିଭଳି ସୁରକ୍ଷିତ ରହିବ। ହିନ୍ଦୁମାନଙ୍କୁ ଏକଜୁଟ କରିବା ପାଇଁ ଆମେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରୁଛୁ, ସେଠି ଲୋକମାନଙ୍କୁ ଆୱାରନେସ୍ କରୁଛୁ ଯେ ହିନ୍ଦୁ ଏକଜୁଟ ହୁଅନ୍ତୁ, କାରଣ ଭବିଷ୍ୟତରେ ହିନ୍ଦୁମାନଙ୍କ ପାଇଁ ଯେଉଁ ଥ୍ରେଟ୍ ଅଛି, ଯେଉଁ ବିପଦ ଅଛି, ସେ ବିପଦକୁ ସାମ୍ନା କରିବାକୁ ହେଲେ ଆମକୁ ଏକଜୁଟ ହେବାକୁ ପଡ଼ିବ। ହିନ୍ଦୁ ଆଜି ଅସୁରକ୍ଷିତ। ହିନ୍ଦୁମାନଙ୍କର ଯେଉଁ ସମସ୍ୟା ରହିଛି, ଯାହା ମାଇନରିଟିମାନଙ୍କୁ ଯେଉଁ ଅଧିକାର ଦିଆଯାଇଛି, ସାମ୍ବିଧାନିକ ଅଧିକାର ଦିଆଯାଇଛି, ସେ ଅଧିକାର ହିନ୍ଦୁମାନଙ୍କର ନାହିଁ। ତାଙ୍କର ରିଲିଜିୟସ୍ ରାଇଟ୍ସ କୁହନ୍ତୁ, କଲଚରାଲ୍ ରାଇଟ୍ସ କୁହନ୍ତୁ, ଏଜୁକେସନାଲ୍ ରାଇଟ୍ସ କୁହନ୍ତୁ, ସବୁଥିରେ ତାଙ୍କୁ ନିଚା ଦେଖାଯାଇଛି। ତେଣୁ ଆମେ ହିନ୍ଦୁମାନଙ୍କୁ ଜଣାଉଛୁ ଯେ ଆପଣମାନଙ୍କର ସାମ୍ବିଧାନିକ ଅଧିକାର କ'ଣ, କର୍ତ୍ତବ୍ୟ କ'ଣ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଯେଉଁ ପ୍ରମୁଖ ଦାବି ଆମର ରହିଛି, ଗୋ ସୁରକ୍ଷା କଥା ହେଉ, ମନ୍ଦିର ସରକାର ନିୟନ୍ତ୍ରଣରୁ ମୁକ୍ତି କଥା ହେଉ, ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କୁ ଭାରତରୁ ବିତାଡ଼ିତ କରିବା କଥା ହେଉ, ଯାହା ଆମର ଯେଉଁ ପ୍ରମୁଖ ସମସ୍ୟା ରହିଛି ହିନ୍ଦୁମାନଙ୍କର, ସେହି ସମସ୍ୟା ଆମେ ସରକାରଙ୍କ ପାଖରେ ଉତ୍ଥାପିତ କରୁଛୁ। ତା ସହିତ ଆମ ସଂସ୍କୃତି ଧର୍ମକୁ ବଞ୍ଚାଇବା ପାଇଁ, ପିଲାମାନଙ୍କ ଭିତରେ ଆଧ୍ୟାତ୍ମିକ ଜ୍ଞାନର ପ୍ରଚାର ପ୍ରସାର କରିବା ପାଇଁ ପ୍ରତ୍ୟେକ ସ୍କୁଲମାନଙ୍କରେ ଭଗବତ ଗୀତା ପରୀକ୍ଷା କରୁଛୁ ଓ ସେମାନଙ୍କୁ ଫେଲିସିଏଟ୍ କରୁଛୁ।
ମୋ ନାଁ ଡକ୍ଟର ଚିନ୍ତାମଣି ମିଶ୍ର। ଆଜି ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନରେ ହିନ୍ଦୁ ଏକତା ଦିବସ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସନାତନ ଧର୍ମକୁ ରକ୍ଷା କରାଯିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଜି ବାଣପୁରରେ 21ଟା ସ୍କୁଲ ପିଲାଙ୍କୁ ସିଲେକ୍ସନ୍ କରାଗଲା।
ତାଙ୍କୁ ଗୀତା ଉପଦେଶ, ଗୀତା ଜ୍ଞାନ ଉପରେ ପରୀକ୍ଷା କରାଗଲା। ଆଜି ତା'ର ଉଦଯାପନୀ ଦିବସ। ଏହି କଣ୍ଟେଷ୍ଟରେ ଆମର ରାଜ୍ୟସ୍ତରୀୟ ସଭାପତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଜେନା ମୋ ପାଖରେ ଅଛନ୍ତି, ସେ ଆସିଛନ୍ତି ଏବଂ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଆସିଛନ୍ତି ଏବଂ ସ୍ୱାମୀ ବାଲ୍ମୀକି ଦାସ ଆସିଛନ୍ତି। ପିଲାଙ୍କୁ ଗୀତା ଧର୍ମ ଉପରେ କିଛି ଆଲୋଚନା କରିଛନ୍ତି, ଯାଇଛନ୍ତି।